ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ପ୍ରତିଦିନର ଘର ସଂସାରର ଜଞ୍ଜାଳ, ଅଫିସ୍, ପିଲାଙ୍କର ସ୍କୁଲ, ତାଙ୍କର ପାଠପଢ଼ା ଏବଂ ତା ସହିତ ଅନେକ ଗୁଡ଼ିଏ ଟାର୍ଗେଟ୍ସ ଆଉ କମିଟମେଣ୍ଟସ୍, ତାପରେ ଦିନର ଶେଷରେ ଆମକୁ ମିଳିଥାଏ ଆଙ୍ଗ୍ଜାଇଟି, ଷ୍ଟ୍ରେସ୍ ଏବଂ ଲାଇଫଷ୍ଟାଇଲ୍ ଡିଜର୍ଡର ଭଳି ଅନେକ କିଛି ସମସ୍ୟା। କିନ୍ତୁ ଏଥିରୁ ଆମେ ବାହାରି ପାରିବା ଟିକେ କଷ୍ଟକର, କାହିଁକିନା ଇଏ ଆମର ପ୍ରତିଦିନର ଆମର ଲାଇଫଷ୍ଟାଇଲ୍ ସହିତ ସାମିଲ ହୋଇସାରିଛି। କିନ୍ତୁ ଇଏ କେବଳ ଆଙ୍ଗ୍ଜାଇଟି ଏବଂ ଷ୍ଟ୍ରେସ୍ ଭଳି ଜିନିଷକୁ ଆମ ଭିତରକୁ ଆଣେ ନାହିଁ, ତା ସହିତ ଅନେକ ଗୁଡ଼ିଏ ସମସ୍ୟାକୁ ବି ଡାକି ଆଣେ। ସେ ଭିତରୁ ଗୋଟିଏ ହେଉଛି ଡାଇବେଟିସ୍। ଏବଂ ଡାଇବେଟିସ୍ ଯେଉଁମାନଙ୍କୁ ହେଇଥାଏ, ସେମାନେ ଜୀବନରେ ତାଙ୍କୁ ଲାଗେ କି ଅନେକ ଗୁଡ଼ିଏ ସେମାନଙ୍କର ସୁଖ, ସେମାନଙ୍କର ଖୁସିକୁ ସେମାନଙ୍କୁ ବଳିଦାନ ଦେବା ପାଇଁ ପଡ଼ିଥାଏ, କାହିଁକିନା ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ବହୁତ ଜରୁରୀ, କାହିଁକିନା ଡାଇବେଟିସ୍ ଅନେକ ପ୍ରକାର ରୋଗକୁ ବି ଦେହ ଭିତରକୁ ଡାକି ଆଣିଥାଏ ବୋଲି ଆମେ ବି ଜାଣିଛନ୍ତି। ଆଜି ଫିଟ୍ର ଓଡ଼ିଶାରେ ଆମେ ଜାଣିବା ଡାଇବେଟିସ୍ କ'ଣ ଏବଂ ଏହାର ନିରାକରଣ କେମିତି କରିପାରିବେ, କେମିତି ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବେ। ଆମ ସହିତ ଅତିଥି ରହିଛନ୍ତି ଡକ୍ଟର ଗୁରୁକୃଷ୍ଣ ମହାପାତ୍ର, ଡାଇବେଟୋଲୋଜିଷ୍ଟ ଏବଂ ଲାଇଫଷ୍ଟାଇଲ୍ କୋଚ୍, IMS SUM hospital, campus 2, ଫୁଲନଖରାରୁ। Sir, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ପ୍ରଥମେ ତ ଡାଇବେଟିସ୍କୁ ବା ମଧୁମେହ ରୋଗକୁ ନେଇକି ଆମ ସମସ୍ତଙ୍କର ଅଳ୍ପ ବହୁତ ଧାରଣା ଅଛି, କିନ୍ତୁ ଡାଇବେଟିସ୍ କେତେବେଳେ ହେଇଥାଏ ତାକୁ ଟିକେ ଲୋକ ବହୁତ ଡେରିରେ ଜାଣିଥାନ୍ତି। ପ୍ରଥମେ ତ ଏହାର ସିମ୍ପଟମ୍ସ କ'ଣ ରହିଥାଏ, ଲକ୍ଷଣ କ'ଣ ରହିଥାଏ, କେମିତି ଆମକୁ ଡାଇବେଟିସ୍ ହୋଇଛି ବୋଲି ଆମେ ଜାଣିବା ଏବଂ ତୁରନ୍ତ କ'ଣ ପଦକ୍ଷେପ ନେଇପାରିବା, ତାକୁ ନେଇକି ଆଲୋଚନା ଆରମ୍ଭ କରିବା।
ଆଜ୍ଞା, ଡାଇବେଟିସ୍ଟା ପ୍ରଥମ ଜିନିଷ ହେଉଛି ଯେ ଆମର ଯେତେବେଳେ ଏଜ୍ ଗୋଟେ ହେଇଯାଏ, 40ରୁ 45 ଆସିଯାଏ, ଗୋଟେ ରିସ୍କ ଆସିଯାଏ, ବିଶେଷ କରି ଟାଇପ୍ 2 ଡାଇବେଟିସ୍। ଏବଂ ଟାଇପ୍ 2 ଡାଇବେଟିସ୍ଟା ବିଶେଷ କରି ଲାଇଫଷ୍ଟାଇଲ୍ ଡିଜର୍ଡର, ସାଧାରଣତଃ ସେଇଟା ଆସୋସିଏଟେଡ୍ ଥାଏ ଓବେସିଟି ସହିତ, ଆପଣଙ୍କର ଷ୍ଟ୍ରେସ୍ ସହିତ ଏବଂ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ସହିତ। ଏବଂ ଯେତେବେଳେ ଡାଇବେଟିସ୍ଟା ଧୀରେ ଧୀରେ ଆସେ, ଏଫେକ୍ଟ କରେ, ଆପଣଙ୍କର ଗୋଟେ ଫ୍ୟାଟିଗନେସ୍ ଆସେ, ଟାୟାର୍ଡ଼ନେସ୍ ଆସେ ଏବଂ ତାପରେ ଆପଣଙ୍କର ପଲିୟୁରିଆ, ଅର୍ଥାତ୍ ବାରମ୍ବାର ପରିସ୍ରା ଲାଗିବା, ଭୋକ ଲାଗିବା, ଶୋଷ ଲାଗିବା, ଏଗୁଡ଼ିକ ଧୀରେ ଧୀରେ ଡେଭଲପ୍ କରେ। ଏବଂ ଏଗୁଡ଼ିକ ହେଉଛି ମାନେ ଇମିଡ଼ିଏଟ୍ ଆପଣ ବ୍ଲଡ଼ ଟେଷ୍ଟ କରିବା ଜରୁରୀ ଏବଂ ଡାଇବେଟିସ୍ ହୋଇଛି କି ନାହିଁ ସ୍କ୍ରିନିଂ କରିଦେବା ନିହାତି ଜରୁରୀ।
ବିଲକୁଲ, ଆମେ ଦର୍ଶକଙ୍କୁ ଏଠି କହିବା ପାଇଁ ଚାହିଁବୁ, ଡାଇବେଟିସ୍କୁ ନେଇକରି ବା ଡାଇବେଟିସ୍ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ପ୍ରିଭେନ୍ସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଟ୍ରିଟମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି କଣ୍ଟ୍ରୋଲ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ଏସବୁ ପାଇଁ ଆପଣ ଆମକୁ ସିଧାସଳଖ କଲ୍ କରିପାରିବେ। ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି, ସେ ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଡକ୍ଟରଙ୍କ ସହିତ ଆପଣ ସିଧାସଳଖ ମଧ୍ୟ ନିଜର ସମସ୍ୟାକୁ ନେଇକି କଥା ହୋଇପାରିବେ। ସାର୍, କ୍ୟାଟେଗୋରୀ ଗୋଟେ ଏଜ୍ ଆପଣ ଯେମିତି କହିଲେ 40 ଅବଭ ଯଦି ମାନେ ଆଗକୁ ବଢ଼ୁଛନ୍ତି, ତାହେଲେ ବହୁତ ଆମେ ଚାନ୍ସେସ୍ ରହିଛି କି ଆମେ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହେଇପାରନ୍ତି। କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ବି ଆଜିକାଲି ଡାଇବେଟିସ୍ ଦେଖାଯାଉଛି, ତାର କାରଣ କ'ଣ? କେବଳ ଲାଇଫଷ୍ଟାଇଲ୍ ଡିସଅର୍ଡର ନା ୟା ପଛରେ ଆଉ କିଛି କାରଣ ରହିଛି?
ନାଇଁ, ଛୋଟ ପିଲାଙ୍କର ଯେଉଁଟା ଦେଖାଯାଏ ସେଟା ହେଉଛି ବିଶେଷ କରି ଟାଇପ୍ 1 ଡାଇବେଟିସ୍, ଯେଉଁଥିରେ ଆପଣଙ୍କର ପ୍ୟାଙ୍କ୍ରିଆଜରୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ ନାହିଁ। ଇନ୍ସୁଲିନ୍ଟା କ'ଣ କରେ ନା, ଇନ୍ସୁଲିନ୍ଟା ଆପଣଙ୍କର ବ୍ଲଡ଼ ସୁଗରଟାକୁ କଣ୍ଟ୍ରୋଲ କରେ ଏବଂ ଆମର ଯେଉଁ ବଡି ସେଲ୍ ଅଛି, ବଡି ସେଲ୍ଟାକୁ ଗ୍ଲୁକୋଜଟାକୁ ୟୁଟିଲାଇଜ୍ କରିବାରେ ହେଲ୍ପ କରେ। ବହୁତ ସମୟରେ ଛୋଟ ପିଲାମାନଙ୍କର ଯେଉଁ ପ୍ୟାଙ୍କ୍ରିଆସ୍ ଥାଏ, ସେ ପ୍ୟାଙ୍କ୍ରିଆସ୍ରୁ ଯେତେବେଳେ ଇନ୍ସୁଲିନ୍ ଜମାରୁ ସିକ୍ରେସନ୍ ହୁଏ ନାହିଁ, ସେଟା ହେଉଛି ଟାଇପ୍ 1 ଡାଇବେଟିସ୍ ଏବଂ ସେଥିରେ ଇନ୍ସୁଲିନ୍ ନେବା ଜରୁରୀ। କିନ୍ତୁ ଯେଉଁଟା ଟାଇପ୍ 2 ଡାଇବେଟିସ୍, ତାର ମୁଖ୍ୟ କାରଣ ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅର୍ଥ ବଡ଼ିରେ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, କିନ୍ତୁ ବଡି ସେଟାକୁ ୟୁଟିଲାଇଜ୍ କରିପାରୁନାହିଁ because of the resistance, ଏବଂ ଯେଉଁଟାକି ଗୋଟେ ରିଭର୍ସିବଲ୍ କଣ୍ଡିସନ୍ ଏବଂ କିଛିଟା ଲାଇଫଷ୍ଟାଇଲ୍ ମେଜର୍ସ ନେଲେ type 2 diabetes is completely reversible.
ଆଜିକାଲି ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ସାର୍ ବଢ଼ି ବଢ଼ିକା ଚାଲିଛି, ମାନେ ପ୍ରତ୍ୟେକ ଆମେ କହିବା ସେକେଣ୍ଡ ଲୋକକୁ ଯଦି ଆମେ କହିବା ତାହେଲେ ସେ ଡାଇବେଟିସ୍ରେ ଆକ୍ରାନ୍ତ। ଗୋଟେ ବହୁତ ବଡ଼ ରିଜନ୍ କୁହାଯାଉଛି ଆମ ଲାଇଫଷ୍ଟାଇଲ୍ ବୋଲି। କେତେ ମାତ୍ରାରେ ସାର୍ ଆମ ଲାଇଫଷ୍ଟାଇଲ୍ ଏଥିପାଇଁ ଦାୟୀ? ଷ୍ଟ୍ରେସ୍, ଇଏ ଯେଉଁ ପ୍ରକାର ସ୍ଥିତି ଦେଇକି ଆମେ ଯାଉଛନ୍ତି, ମୁଁ ଯେମିତି ଆରମ୍ଭରୁ ବି କହିଲି, କମିଟମେଣ୍ଟସ୍ ରହୁଛି, ଟାର୍ଗେଟ୍ସ ରହୁଛି ଏବଂ ଗୋଟେ ବହୁତ ବିଜି ଲାଇଫଷ୍ଟାଇଲ୍ ଭିତରକୁ ଆମେ ମାନେ ସମସ୍ତେ ଆସିଯାଇଛନ୍ତି ଏବଂ ଯେମିତିକି ଲାଗୁଛି କି ତା ବିନା କାମ ସମ୍ଭବପର ନୁହେଁ। ତା ସହିତ ଡାଇବେଟିସ୍ ଯେତେବେଳେ ହେଉଛି ବୋଲି ଜଣେ ଜାଣୁଛନ୍ତି, ଗୋଟେ ଶାରୀରିକ ସ୍ତରରେ ସେମାନେ ନିଜକୁ ଟିକେ ଟିକେ ବ୍ୟାକପ୍ଲେସ୍ରେ ଦେଖୁଛନ୍ତି। ଆକୁ ମ୍ୟାନେଜ୍ କେମିତି କରାଯିବ? ପ୍ରକୃତରେ କ'ଣ ଲାଇଫଷ୍ଟାଇଲ୍ ଡିସଅର୍ଡର ଗୋଟେ ବହୁତ ପ୍ରମୁଖ କାରଣ ନା ଆଉ ବି କିଛି କାରଣ ରହିଥାଏ ଡାଇବେଟିସ୍?
ନାଇଁ, ଲାଇଫଷ୍ଟାଇଲ୍ ଡିଜର୍ଡର ହିଁ ପ୍ରମୁଖ କାରଣ। ବିଶେଷ କରି ଆମର ଯେଉଁ ଲାଇଫଷ୍ଟାଇଲରେ ଷ୍ଟ୍ରେସ୍ ଆସିଗଲା ଏବଂ ତାପରେ ଆମର ଡାଏଟ୍ଟା ଯେଉଁଟା, ସେ ଡାଏଟ୍ଟା ପଲ୍ୟୁଟ୍ ହେଇଗଲା। ଆମର ଯେଉଁଟା ଫାଷ୍ଟ ଫୁଡ୍, ପ୍ରୋସେସ୍ ଫୁଡ୍ ଯେଉଁଗୁଡ଼ିକ ଆମେ ଅଧିକ ଖାଇବାରେ ଲାଗିଲୁ ଏବଂ ଏ ଦୁଇଟା ଯେତେବେଳେ ମିଶି ଯାଉଛି, ସେତେବେଳେ ଆମର କେବଳ ଡାଇବେଟିସ୍ ନୁହଁ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆପଣଙ୍କର obesity, all type of lifestyle disorder ବଢ଼ିଯାଉଛି କେବଳ ଆମର ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ। ଏବଂ ତାର ସଲ୍ୟୁସନ୍ ହେଉଛି ଯେ ପ୍ରଥମ ଆମକୁ କାମ କରିବାର ଅଛି ଷ୍ଟ୍ରେସ୍ ଉପରେ। ଆଚ୍ଛା, ଷ୍ଟ୍ରେସ୍ ଉପରେ ଆମେ କେମିତି କାମ କରିବା? ମୁଁ ଯଦି କହିବି ଆପଣ ମେଡ଼ିଟେସନ୍ କରନ୍ତୁ, ଆପଣ କ'ଣ ମେଡ଼ିଟେସନ୍ କରିବେ? ତ ତାର ପ୍ରପର୍ ଟ୍ରେନିଂ ନେବାର ଅଛି, କାହିଁକିନା ଏଭ୍ରି ଟାଇମ୍ ଆମ ମାଇଣ୍ଡରେ ଗୋଟେ ଥଟ୍ ରହୁଛି ଏବଂ ଥଟ୍ ସହିତ ଗୋଟେ ଇମୋସନ୍ ରହୁଛି। ମୋର ପଜିଟିଭ୍ ଥଟ୍, More you attract more positive energy, more negative thought, you will attract negative energy. ତ ସେଇ ଜିନିଷଟାକୁ ଆମେ ଟ୍ରେନିଂ ଦେଉ ପେସେଣ୍ଟମାନଙ୍କୁ, ପେସେଣ୍ଟମାନଙ୍କୁ ପଜିଟିଭ୍ ମାନିଫେଷ୍ଟେସନ୍ କରାଉ, ହେଲ୍ଥ ମାନିଫେଷ୍ଟେସନ୍ କରାଉ ଏବଂ ଗାଇଡେଡ୍ ମେଡିଟେସନ୍ ସେମାନେ କେମିତି କରିବେ ତା ବିଷୟରେ ଟ୍ରେନିଂ ଦେଉ, because it is training is required only, prescription will not work.
ମାନେ ଜଣେ ଡାଇବେଟିସିଆନ ହେବା ସହିତ ବା ଡାଇବେଟୋଲୋଜିଷ୍ଟ ହେବା ସହିତ ଲାଇଫଷ୍ଟାଇଲ କୋଚ୍ ମଧ୍ୟ।
ଆଜ୍ଞା।
କେତେ ଚେଞ୍ଜେସ୍ ବା ପରିବର୍ତ୍ତନ ଆସିପାରେ ଯେଉଁମାନେ ହାଇ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି ବା ଯେଉଁମାନଙ୍କର ରକ୍ତ ଶର୍କରା ବଡି ଭିତରେ ଅଧିକ ରହିଛି, ପୀଡ଼ିତ ଅଛନ୍ତି, ବହୁତ ଅଧିକ ମାତ୍ରାରେ କାମରେ ବାଧାପ୍ରାପ୍ତ ହେଉଛି, ସେସବୁ ରିଜନ୍ ପାଇଁ ଚେଞ୍ଜେସ୍ କେତେ ହେଇପାରେ ଲାଇଫଷ୍ଟାଇଲ ଡିଜର୍ଡରକୁ ଯଦି ଆମେ ସଜାଡ଼ି ନେଉଛୁ?
ଦେଖନ୍ତୁ, ଯେତେବେଳେ ଲାଇଫଷ୍ଟାଇଲ୍ ଟ୍ରେନିଂ ଉପରେ କଥା ଆସେ, ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସୁ, ଆମେ ଚାରିଟା ସେଗମେଣ୍ଟରେ ତାଙ୍କୁ ଟ୍ରେନିଂ ଦେଉ। ଫାର୍ଷ୍ଟ ହେଉଛି ଯୋଗ ଆଣ୍ଡ ମେଡିଟେସନ୍, ଯେଉଁଥିରେ ତାଙ୍କୁ ଏକ୍ସରସାଇଜ, ଯୋଗ କେମିତି କରିବେ ସୋ that ବଡ଼ିର ଫିଟନେସ୍ ରହିବ। ସେକେଣ୍ଡ ହେଉଛି ଡାଏଟ୍ ଉପରେ ଟ୍ରେନିଂ ଦେଉ, କେମିତି କାର୍ବୋହାଇଡ୍ରେଟ୍ ଡାଏଟ୍ଟାକୁ କେମିତି କମ୍ କରିବେ ଏବଂ ପ୍ରୋଟିନ୍ ଏବଂ ଫ୍ୟାଟ୍ କମ୍ପୋନେଣ୍ଟଟାକୁ କେମିତି ବଢ଼ାଇବେ, ତା ଉପରେ ଆମେ ସେମାନଙ୍କୁ ଟ୍ରେନିଂ ଦେଉ। ଏବଂ ଥାର୍ଡ଼ ହେଉଛି ଆମେ ମାନିଫେଷ୍ଟେସନ୍ କରୁ, ଅର୍ଥାତ୍ କେମିତି ପଜିଟିଭ୍ ଥଟ୍, ପଜିଟିଭ୍ ମାନିଫେଷ୍ଟେସନ୍ ସେମାନେ କରାଇବେ। ଏବଂ ତାପରେ ଆସୁଛି ଆପଣଙ୍କର ଯେଉଁ ଆଟ୍ରାକ୍ଟ ପଜିଟିଭ୍ ଏନର୍ଜି ଏବଂ ତାପରେ ଆସିଲା ଆପଣଙ୍କର ଯେ କନେକ୍ଟ ୱିଥ୍ ନେଚର୍, ଅର୍ଥାତ୍ ନେଚର୍ ସହିତ ଆମେ ଡିସକନେକ୍ଟ ହେଇଯାଉଛୁ ଯେମିତି, ଯେଉଁଟାକି ଆମର ପଞ୍ଚଭୂତ କୁହାଯାଉଛି, ସେ ପଞ୍ଚଭୂତର ବାଲାନ୍ସ କେମିତି ଆଣିବା, ଆମର ଫାଇଭ୍ ଏଲିମେଣ୍ଟ ବାଲାନ୍ସ କେମିତି ଆଣିବା, ଯେଉଁଟା କଲେ ମଧ୍ୟ ଆପଣଙ୍କର ଡାଇବେଟିସ୍ରେ ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ ଆସିବ।
ସାର୍, କଲରଙ୍କର କଲ୍ ଅଛି। ଯୋଗେଶ ପୁରୀରୁ କଲ୍ କରିଛନ୍ତି। ଯୋଗେଶ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ମୋର ଡାଇବେଟିସ୍ ହେଲାଣି 20-22 ବର୍ଷ ହବ। ମୁଁ ସବୁ ଓକେ ଅଛି, ମୁଁ ଔଷଧ ବି ଖାଉଛି, ତେଣୁ ସବୁ ଠିକ ଠାକ ଅଛି। କିନ୍ତୁ ସେ ସକାଳେ ଯୋଉ ମର୍ଣ୍ଣିଂ ୱାକ୍ ହଉ କି କେତେବେଳେ ଜୋତା ପିନ୍ଧିଲେ ସେ ନଖ ଗୁଡାକ ଟିକେ ପ୍ରୋବ୍ଲେମ ହେଲା, ଦରଜ ଦରଜ ହେଇଯାଉଛି। ତେଣୁ ମୁଁ ଆଉ ଜୋତା ପ୍ରାୟ ବ୍ୟବହାର କରିପାରୁନି। ଆଉ ଗୋଟେ ଶୋଇଲା ବେଳକୁ ମ୍ୟାଡ଼ାମ, ଶୋଇଲେ ରାତିରେ ଶୋଇଲେ ଥରେ ଥରେ ସେ ବେଡ୍ ତାତିଗଲା ଭଳିଆ ଦେହ ଥରେ ଥରେ ଲାଗୁଛି।
ଆଚ୍ଛା ସାର୍, ଏ ରିଲେଟେଡ୍ କି?
ଆଜ୍ଞା, ଆକ୍ଚୁଆଲି ଡାଇବେଟିସ୍ ହେଲେ ଆପଣଙ୍କର ଗୋଟେ କମ୍ପ୍ଲିକେସନ୍ ରହେ, ସେଟା ହେଉଛି ନ୍ୟୁରୋପାଥି କମ୍ପ୍ଲିକେସନ୍। ଏବଂ ଯେତେବେଳେ ଡାଇବେଟିକ୍ ନ୍ୟୁରୋପାଥି ହୁଏ, ସେତେବେଳେ ସାଧାରଣତଃ ପେସେଣ୍ଟ ଆଉ ଜୋତା ପିନ୍ଧିପାରେନି, ତାକୁ ଲାଗେ ବହୁତ ଓଜନିଆ ହେଇଯାଉଛି ଏବଂ କାଦରେ ଚାଲିଲା ଭଳିଆ ଲାଗୁଛି। ଏବଂ ଡାଇବେଟିକ୍ ନ୍ୟୁରୋପାଥିକୁ ଆମେ ପ୍ରିଭେଣ୍ଟ କରିପାରିବା ଯେତେବେଳେ ଆମେ ଲାଇଫଷ୍ଟାଇଲ୍ ମେଜର୍ସରେ ନେବା ଏବଂ ସୁଗରକୁ ପୁରା କଣ୍ଟ୍ରୋଲରେ ଆଣିବା through diet and yoga and exercise, definitely neuropathy will be improve.
ତ ଏସବୁକୁ ଆମେ ହୁଏତ ଇଏ ଥିଲା, କନେକ୍ଟେଡ୍ ଥିଲେ ଆମେ ଆ ସହିତ, ଆମେ ଭୁଲି ଯାଏ। ଆମେ କହିଲେ କି ନେଚର ସହିତ କନେକ୍ଟେଡ୍ ହେବା, ଯୋଗ କରିବା, କିଛି ୱାକ୍ କରିବା, ବ୍ୟାୟାମ କରିବା, ଏସବୁ ସାଙ୍ଗରେ ଆମର କନେକ୍ସନ୍ ଧୀରେ ଧୀରେ ତୁଟି ତୁଟିକା ଯାଉଛି। ତା ସହିତ ଆଡ୍ ଅନ୍ ହେଉଛି ଆମର ବିଗୁଡ଼ୁଥିବା ଲାଇଫଷ୍ଟାଇଲ୍, ଆମର ଫୁଡ୍ ହ୍ୟାବିଟ୍ସ। ତେଣୁ ଇଏ ଗୋଟେ ବହୁତ ନେଗେଟିଭଲି କାମ କରୁଛି ଆମ ବଡି ଭିତରେ। ତେଣୁ ଆଉ କ'ଣ ପଜିଟିଭିଟି ଆମେ ଆଣିପାରିବା, ଆଉ କ'ଣ ଚେଞ୍ଜେସ୍ ଆମେ ଆଣିପାରିବା ଏବଂ ଡାଇବେଟିସ୍ କେଉଁ କେଉଁ ରୋଗକୁ ଡାକି ଆଣିଥାଏ, ସେ ସବୁକୁ ଆମେ କେମିତି ପ୍ରିଭେଣ୍ଟ କରିବା, ଆମେ ଆଗକୁ ବି ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ରହୁଛନ୍ତି, ନାରାୟଣ ଜଗତସିଂହପୁରରୁ କଲ୍ କରୁଛନ୍ତି। ନାରାୟଣ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ।
ମୁଁ କହିଲି ଆଜ୍ଞା, ମୋର ଡାଇବେଟିସ୍ ଅଛି 15 ବର୍ଷ ହେଲାଣି। ମୋର ପାଖାପାଖି 250 ହେଉଛି ଫାଷ୍ଟିଂ ଆଉ 350 ପାଖାପାଖି ରହୁଛି ଆଫ୍ଟର 2 ଆୱାର ପିପି। ତେଣୁ ମୋର ଯୋଉଟା ଅଛି ବର୍ତ୍ତମାନ, ସେଇଟା କେମିତି ହବ? ଆମେ ତ ଆପଣ ଶୁଣୁଥିଲି ମୁଁ ବ୍ୟାୟାମ, ଯୋଗ ଏସବୁ କରିବା ଦରକାର, କିନ୍ତୁ ଏଇଟା କେମିତି ହବ? ଇନ୍ସୁଲିନ ନେଲା ପରେ ବି କମୁନି।
Okay sir.
ଆଜ୍ଞା, ଇନ୍ସୁଲିନ୍ ନେଲେ ଆମର, ମୁଁ ଯେଉଁଟା କହିଲି ଯେ ଟାଇପ୍ 2 ଡାଇବେଟିସ୍ର ମୂଳ କାରଣ ହେଉଛି insulin resistance and insulin resistance will be reversed. Reverse ହେବ, ଆମର କେତେ ଗୁଡ଼େ ମେଥଡ଼ ଅଛି ଯେଉଁଟାରେ ବଡି ଡିଟକ୍ସିଫିକେସନ୍ କରୁ ଏବଂ ତାପରେ ଡାଏଟ୍ ଆମେ ଚେଞ୍ଜ କରାଉ, ତାପରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆଣ୍ଡ ଫାଷ୍ଟିଂ, ଦୁଇଟା ପ୍ରୋଟୋକଲ୍ ଆମେ ପେସେଣ୍ଟକୁ ରଖୁ, so that insulin resistance reverse ହୁଏ। ଏବଂ ତାକୁ ମେଜର କରିବା ପାଇଁ ମଧ୍ୟ ଗୋଟେ ଟେଷ୍ଟ ଅଛି, ଯେଉଁଟାକି ହୋମା IR test କରାଯାଏ। ସେ ଟେଷ୍ଟ ମଧ୍ୟ ଆମେ ସେଟା ମେଜର କରିପାରିବା ଯେ ଟ୍ରିଟମେଣ୍ଟ ପୂର୍ବରୁ କେତେ ଥିଲା, ଟ୍ରିଟମେଣ୍ଟ ପରେ କେତେ ରହିଲା। ଏବଂ ସେଟା କଲେ ହିଁ ଆପଣଙ୍କର ଏବଂ ଏଇ ଯେଉଁ ମେଡ଼ିସିନ ଗୁଡ଼ା ଅଛି, ଟିକେ ଟିକେ ଧୀରେ ଆପଣଙ୍କର ଟେପର ମଧ୍ୟ ହେବ, ସୋ that ଆପଣଙ୍କର ଏଥିରେ ଇମ୍ପ୍ରୁଭମେଣ୍ଟ ହେବ। କାରଣ କେବଳ ମେଡ଼ିସିନ ଇନ୍ସୁଲିନରେ ଆପଣ ପୁରା ରେଜଲ୍ଟ ପାଇବେ ନାହିଁ।
ନାଇଁ, ତା ସହିତ ଆଡିସନାଲ କ'ଣ କରିବାକୁ ପଡ଼ିବ? ଆଡିସନାଲ କ'ଣ କରିବାକୁ ପଡ଼ିବ?
ଆଡ଼ିସନ୍ ଆମର ଗୋଟେ ଲାଇଫଷ୍ଟାଇଲ୍ ପ୍ରୋଗ୍ରାମ ରହୁଛି, ଲାଇଫଷ୍ଟାଇଲ୍ ଟ୍ରେନିଂ ପ୍ରୋଗ୍ରାମ ରହୁଛି, ଯେଉଁଥିରେ ଏଇସବୁ କମ୍ପୋନେଣ୍ଟ, ଯେଉଁ ଚାରିଟା କମ୍ପୋନେଣ୍ଟ ମୁଁ କହିଲି, ସେ ଚାରିଟା କମ୍ପୋନେଣ୍ଟ ଯେତେବେଳେ ଟ୍ରିଟମେଣ୍ଟ ଆପଣ ଇଣ୍ଟିଗ୍ରେଟେଡ୍ ୱେରେ ନେବେ, you will get the result.
ବିଲକୁଲ, ଆମେ ଆଶା କରିବୁ ନାରାୟଣ ବାବୁ, ଆପଣ ଏଥିରୁ କିଛି ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହେବ। ଜ୍ୟୋତ୍ସ୍ନା ରାଣୀ ଗଞ୍ଜାମରୁ କଲ୍ କରୁଛନ୍ତି, ଆଉ ଜଣେ କଲର ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ, ଡାଇବେଟିସ୍ ଅଛି ମୋର ଆଉ ବ୍ଲଡ ପ୍ରେସର ବି ଅଛି। ରାତିରେ ଶୋଇଲା ସେ ମ୍ୟାଡ଼ାମ ମୁଣ୍ଡ ବହୁତ ଜୋରସେ ବୁଲଉଛି ଆଉ ବେକରୁ ନେଇକି ମୁଣ୍ଡ ଯେ ଝିମଝିମ ଲାଗୁଛି। ପାଦ ବି ଝିମଝିମ ଲାଗୁଛି ଆଉ ହାତ ଗୋଡ଼ ବି କାଲୁଆ ମାରୁଛି। ବ୍ଲଡ ପ୍ରେସର ବି ହାଇ ଅଛି, ଫିସ୍ ବି ଅଛି।
ଆଜ୍ଞା, ଆମେ କଥା ହେଇଯିବା ସାର୍ଙ୍କ ସାଙ୍ଗେ। ସାର୍, ସମସ୍ୟା ଶୁଣ।
ଆଜ୍ଞା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ହେଉଛି, ଫାଷ୍ଟ ହେଉଛି ବ୍ଲଡ଼ ପ୍ରେସର। ଆମକୁ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ କରିବା ଆଗେ ଜରୁରୀ ଏବଂ ଫାଷ୍ଟ ହେଉଛି you have to take medicine. ଆପଣଙ୍କ ବ୍ଲଡ଼ ପ୍ରେସର କେତେ ରହୁଛି, ଆପଣ କେଉଁ ମେଡ଼ିସିନ ଖାଉଛନ୍ତି, ଯଦି ସେ ମେଡ଼ିସିନରେ ଆପଣଙ୍କର କାମ କରୁନାହିଁ, then you have to add on. ତେଣୁ ଆପଣଙ୍କର ନିୟରେଷ୍ଟ ଯିଏ ଆପଣଙ୍କର ଡକ୍ଟର ଅଛନ୍ତି, ତାଙ୍କୁ ଦେଖାନ୍ତୁ। ବ୍ଲଡ଼ ପ୍ରେସରଟା ଆପଣଙ୍କର କଣ୍ଟ୍ରୋଲ ହେବା ନିହାତି ଜରୁରୀ, then will go for the sugar control.
Sir, blood pressure normal ଅଛି ବୋଲି କହୁଥିଲେ ଏବେ।
ଠିକ୍ ଅଛି ତାହେଲେ, we can go for the sugar control, ଯେଉଁଥିରେ ଆପଣ ଡାଏଟ୍କୁ ବେଶୀ ଫୋକସ୍ କରିପାରିବେ, ଯେଉଁଟା ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଗୋଟେ ପ୍ରୋଟୋକଲ୍ ଅଛି, ଯେଉଁଟାକି ଆମର ପ୍ରୋଟୋକଲ୍, ସେଇଟା ବହୁତ ବହୁତ ଗୁଡ଼ା ରିସର୍ଚ୍ଚ ମଧ୍ୟ ସେଥିରେ ହେଇସାରିଛି ଏବଂ ସେଇଟା ହେଉଛି ଆପଣଙ୍କର 16 ଆୱାର ଫାଷ୍ଟିଂ ରହିବ ଏବଂ 8 ଆୱାର ୱିଣ୍ଡୋରେ ଆପଣ ଇଟିଂ କରିବେ। ଏବଂ ତାର ଆକ୍ଚୁଆଲି ବେସିକ୍ ପ୍ରିନ୍ସିପଲ୍ ହେଉଛି ଯେ late breakfast and early dinner, ଅର୍ଥାৎ ବ୍ରେକଫାଷ୍ଟ ଆପଣ 11ଟା ବେଳେ କରିବେ ଏବଂ ଡିନର ଆପଣ 7ଟା ବେଳେ କରିବେ। ଯଦି ସେଟାକୁ ଆପଣ କରୁଛନ୍ତି ଏବଂ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି, ରିଲିଜିୟସଲି ଫଲୋ କରୁଛନ୍ତି, you will definitely get the result.
ବିଲକୁଲ, ଆମେ ଆଶା କରିବୁ ମ୍ୟାଡ଼ାମ୍, ଆପଣଙ୍କୁ କାମରେ ନିଶ୍ଚିତ ଭାବରେ ଆସିବ ସାର୍ଙ୍କ ଆଡ଼ଭାଇସ୍। ଏବଂ ସାର୍, କେଉଁ କେଉଁ ରୋଗକୁ ଡାଇବେଟିସ୍ ଡାକି ଆଣେ? ଆମେ ଯେମିତି କହିଲେ, ଇଏ ବହୁତ ରୋଗର ବାହକ ହେଇଯାଏ ବଡି ଭିତରେ। ତ ସେ ସବୁ ରୋଗ ଗୁଡ଼ାକ କେତେ ଡେଞ୍ଜରସ୍ ହେଇପାରେ ଆମମାନଙ୍କ ପାଇଁ ଏବଂ ତାକୁ ସେ ସବୁର ଟ୍ରିଟମେଣ୍ଟ କେତେ ଅର୍ଲି ହେବା ଜରୁରୀ, କେତେ ଜଲ୍ଦି ଆମେ ତାକୁ ଡାଇଗ୍ନୋଜ କରିବା ଜରୁରୀ, ଡାକ୍ତରଙ୍କ ପରାମର୍ଶ କେତେ ଜଲ୍ଦି ଆମକୁ ନେବା ପାଇଁ ପଡ଼ିଥାଏ?
ମ୍ୟାଡ଼ାମ୍, ସବୁଠୁ ବଡ଼ ଜିନିଷ ହେଉଛି ଡାଇବେଟିସ୍ର, ସେଇଟା ହେଉଛି ଆପଣଙ୍କର କାର୍ଡ଼ିଓଭାସ୍କୁଲାର ହେଲ୍ଥ, ଅର୍ଥାତ୍ ହାର୍ଟକୁ ଏଫେକ୍ଟ କରେ। ଆପଣ ରିସେଣ୍ଟ ମଧ୍ୟ ଆପଣ ଡକ୍ଟର ରମାକାନ୍ତ ପଣ୍ଡାଙ୍କର ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ସିଏ ମଧ୍ୟ ସେଟାକୁ କହିଛନ୍ତି ଯେ ହାର୍ଟର ମୁଖ୍ୟ କାରଣ ହେଉଛି କାର୍ବୋହାଇଡ୍ରେଟ୍। ଯଦି ସୁଗର ଆପଣଙ୍କର କଣ୍ଟ୍ରୋଲ ହେଉନି, ଆପଣଙ୍କ ବ୍ଲଡ଼ ଭେସେଲ୍ ଡ୍ୟାମେଜ୍ ହେବ ଏବଂ ବ୍ଲଡ଼ ଭେସେଲ୍ ଡ୍ୟାମେଜ୍ ହେଲେ ସେଠି ଆପଣ ପ୍ଲେକ୍ ଫର୍ମେସନ୍ ହେବ ଏବଂ ଆର୍ଟେରୀ ବ୍ଲକ୍ ହେବ। ତ ସେଇଟା ହେଉଛି ଫାର୍ଷ୍ଟ ହେଉଛି କାର୍ଡ଼ିଓଭାସ୍କୁଲାର ହେଲ୍ଥ। ଦେନ୍ ଆପଣଙ୍କର ଡାଇବେଟିସ୍ ସବୁ ଅର୍ଗାନକୁ ଏଫେକ୍ଟ କରେ। ଡାଇବେଟିକ୍ ରେଟିନୋପାଥି ହୁଏ, ଡାଇବେଟିକ୍ ନେଫ୍ରୋପାଥି କିଡ଼ନୀକୁ ଏଫେକ୍ଟ କରିବ, ଡାଇବେଟିକ୍ ନ୍ୟୁରୋପାଥି ନର୍ଭକୁ ଏଫେକ୍ଟ କରିବ ଏବଂ ପେରିଫେରାଲ ଆର୍ଟେରୀ ଡିଜିଜ୍ ହେବ। ଏବଂ ଡାଇବେଟିସ୍ଟା ଯଦି ଆପଣ କଣ୍ଟ୍ରୋଲ ନହେଲା, ତାର ଏକ୍ୟୁଟ୍ କମ୍ପ୍ଲିକେସନ୍ ମଧ୍ୟ ରହିଛି, ଲାଇକ୍ ହାଇପୋଗ୍ଲାଇସେମିଆ ହେବ, ଡାଇବେଟିକ୍ କିଟୋଏସିଡୋସିସ୍ ହେବ, ହାଇପର ଅସ୍ମୋଲାର କୋମା ହେବ। ତେଣୁ ଡାଇବେଟିସ୍ ଏମିତି ଗୋଟେ ରୋଗ ଯେଉଁଟାକି ସବୁ ଅର୍ଗାନକୁ ଏଫେକ୍ଟ କରେ। ଇଭିନ୍ ଆପଣଙ୍କର ଦାନ୍ତ, ଡେଣ୍ଟାଲ ଜିଞ୍ଜିଭା, ତାକୁ ମଧ୍ୟ ଏଫେକ୍ଟ କରେ, ଯାହାକୁ ଡାଇବେଟିକ୍ ଜିଞ୍ଜିଭାଇଟିସ୍ କୁହାଯାଏ। ସ୍କିନ୍କୁ ମଧ୍ୟ ଏଫେକ୍ଟ କରେ। ଡାଇବେଟିକ୍ ଆପଣଙ୍କର ନେକ୍ରୋବାୟୋସିସ୍ ଲାଇପୋଡିକା ମଧ୍ୟ ଗୋଟେ ତାକୁ ଟର୍ମ ଅଛି, ସେଟାକୁ ଡାଇବେଟିସ୍ ଯୋଗୁଁ ହୋଇଥାଏ। ଆକାନ୍ଥୋସିସ୍ ନାଇଗ୍ରିକାନ୍ ମଧ୍ୟ ଗୋଟେ ଅଛି, ପିଗମେଣ୍ଟେସନ୍ ଯେଉଁଟା ଡାଇବେଟିସ୍ ଯୋଗୁଁ ମଧ୍ୟ ହୋଇଥାଏ। ତେଣୁ ଡାଇବେଟିସ୍ ଏଫେକ୍ଟ ଅଲ୍ ଅର୍ଗାନ।
ବିଲକୁଲ, ତେଣୁ ତା ଉପରେ ନିୟନ୍ତ୍ରଣ ଆସିବା ବହୁତ ଜରୁରୀ। ଆଉ ଜଣେ କଲର ସାର୍ ଅଛନ୍ତି, ସନ୍ଦୀପ କେନ୍ଦ୍ରାପଡ଼ାରୁ କଲ୍ କରୁଛନ୍ତି। ସନ୍ଦୀପ ବାବୁ, ସ୍ୱାଗତ ଆପଣଙ୍କ କାର୍ଯ୍ୟକ୍ରମକୁ, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ମେଡିସିନ ଖାଉଛି ଆୟୁର୍ବେଦିକର। କିନ୍ତୁ ମୋର 150 ଭଳିଆ ରହୁଛି। ଇଏ ଗୋଟେ ମେଜର ଡାଇବେଟିସ୍ ଗଣା ହବ ନା ନର୍ମାଲ?
ନାଇଁ, 150ଟା ଅଧିକା। ଆମର ଟାର୍ଗେଟ୍ ହେଉଛି ଫାଷ୍ଟିଂଟା 130।
ଆଜ୍ଞା, ହଉ ସାର୍, ଧନ୍ୟବାଦ।
ଆଜ୍ଞା।
ତେଣୁ ସାର୍, ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଆପଣ ଯେମିତି କହିଲେ, କିଡନୀ ଠାରୁ ଆରମ୍ଭ କରିକି ସ୍କିନ୍ ପର୍ଯ୍ୟନ୍ତ ଇଏ ବିଭିନ୍ନ ଜାଗାରେ ଏହାର ପ୍ରଭାବ ଆମେ ଦେଖିଥାନ୍ତି। ତେଣୁ କେମିତି ଆମେ ଆଡ଼ଜଷ୍ଟ କରିବା? କାହିଁକିନା ଡାଇବେଟିସ୍ କେତେବେଳେ ଆପଣଙ୍କ ଭିତରେ ପ୍ରବେଶ କରିସାରିଥିବ, ଆପଣ ହୁଏତ ଜାଣିବାରେ ବିଳମ୍ବ ହେଇପାରେ। ଯଦି ଲେଟ୍ ହେଉଛି, ତାହେଲେ ତାର ଇମ୍ପାକ୍ଟ କ'ଣ ଆସିପାରେ? ଛୋଟ ଛୁଆଙ୍କୁ କେମିତି ଆମେ ଏବେଠାରୁ ହିଁ ଡାଇବେଟିସ୍ ଠାରୁ ଦୂରେଇ ରଖିପାରିବା? କାହିଁକିନା 40s ଗୋଟେ ଟାଇମ୍ ବା ଗୋଟେ ଏଜ୍ ଥିଲା, କିନ୍ତୁ ଏବେ ଆହୁରି ଅର୍ଲି ବା ଆହୁରି ଜଲ୍ଦି ଲୋକଙ୍କ ଭିତରେ ଡାଇବେଟିସ୍ର ସମସ୍ୟା ଦେଖାଦେଉଛି। ଏ ସବୁର କାରଣ କ'ଣ ରହୁଛି, ତାକୁ ବି ନେଇକି ଆମେ ଆଲୋଚନା କରିବା। ସବୁ ଭିତରେ ଆମେ ଦେଖିଲେ କି ଲୋକଙ୍କ କହିବା କଥା, ତାହେଲେ ଡାଇବେଟିସ୍ ସେମାନଙ୍କର ଡାଇଗ୍ନୋସ୍ ହେଇଥାଏ, ଯେତେବେଳେ ଡକ୍ଟର କହିଥାନ୍ତି କି ସେ ତାଙ୍କୁ ଡାଇବେଟିସ୍ ହେଇଛି ବୋଲି, ତ ସେଇଦିନ ଠାରୁ ସେମାନଙ୍କୁ ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ, ବ୍ୟାୟାମ କେମିତି କରିବେ, ନିଜର ହେଲ୍ଥକୁ କେମିତି ଜଗିବେ, ସେଇ ନେଇକି ଗୋଟେ ଛୋଟ ମୋଟ ଗାଇଡ୍ ମିଳିଯାଇଥାଏ। କିନ୍ତୁ ଯେତେ ଦେଖାଯାଏ ବି, କିଛିଟା କଲ୍ ବି ଆମେ ଶୁଣିଲେ ଯେ ଗୋଟେ ପଟେ ଯଦି ସେମାନେ କାମ କରୁଛନ୍ତି, ତାହେଲେ ଅନ୍ୟ ପଟଟାକୁ ଲ୍ୟାକ୍ କରିଯାଉଛନ୍ତି। ହୁଏତ ସେଥିପାଇଁ ସାର୍ ଜଲ୍ଦି କଣ୍ଟ୍ରୋଲକୁ ଆଣିପାରନ୍ତିନି କିମ୍ବା ଗୋଟେ ମେଣ୍ଟେନାନ୍ସ ଲେଭେଲକୁ ଆଣିପାରନ୍ତି ନାହିଁ। ଇକ୍ୱାଲି ଆମେ କେମିତି ଚାଲିପାରିବା? ମାନେ ଆମେ ଜଗିଂ ବି କରୁଥିବା, ଆମେ ମାନେ ବ୍ୟାୟାମ ବି କରୁଥିବା, ଆମେ ମେଡିଟେସନ ବି କରୁଥିବା, ଆମ ଖାଦ୍ୟପେୟରେ ବି ଧ୍ୟାନ ଦେଉଥିବା, ଆକୁ ଆମେ କେମିତି ଗୋଟେ ଇଜି ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରୁଥିବା ଏବଂ ଖାଦ୍ୟପେୟ ୟାର କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଡାଇବେଟିସ୍ରେ ଯେତେ ବି ମୁଁ କହିଲି ମେଥଡ଼, ତା ଭିତରୁ ସବୁଠୁ ଯଦି ଏକ ନମ୍ବର ମେଥଡ଼ ଥାଏ, ସେଟା ହେଉଛି ଆପଣଙ୍କ ଡାଏଟ୍ ବା ଖାଦ୍ୟ। ଯଦି ଖାଦ୍ୟଟାକୁ ଆପଣ ଜଗି ଦେଉଛନ୍ତି, ତାହେଲେ ଅନ୍ୟ କୌଣସି ଜିନିଷ ମଧ୍ୟ ନ ମାନିଲେ ମଧ୍ୟ ଆପଣ ରେଜଲ୍ଟ ପାଇବେ। ଏବଂ ସେ ଖାଦ୍ୟର ପ୍ରଥମ ପ୍ରିନ୍ସିପଲ୍ଟା ଯେଉଁଟା ହେଉଛି, ଫାଷ୍ଟ ପ୍ରିନ୍ସିପଲ୍ ହେଉଛି early dinner. Dinner should be 7 PM. 7ଟା ବେଳେ ଆପଣଙ୍କ ଡିନର ହେବା ଜରୁରୀ, ଯେଉଁଟାକି ଆମର ଆନସେଷ୍ଟର ମାନେ ସେଇଟା କରୁଥିଲେ ଏବଂ ସେଥିରେ ତାଙ୍କ ଲାଇଫଷ୍ଟାଇଲ୍ ଡିଜର୍ଡରରୁ ସେମାନେ ନିଜକୁ ପ୍ରିଭେଣ୍ଟ କରିପାରୁଥିଲେ। ଏବଂ ସେକେଣ୍ଡ ଜିନିଷ ଆସିଲା ଯେ କାର୍ବୋହାଇଡ୍ରେଟ୍ ଆପଣଙ୍କର କଟ୍ ରହିବ। ଅର୍ଥାତ୍ ଆପଣଙ୍କର ଭାତ, ରୁଟି, ଯାହା ବି ଆପଣଙ୍କର କାର୍ବୋହାଇଡ୍ରେଟ୍, ଆପଣ ଗୋଟେ ଲିଷ୍ଟ କରିଦେବେ ଯେ ଆପଣ ବ୍ରେକଫାଷ୍ଟରେ କ'ଣ ଖାଉଛନ୍ତି, ଲଞ୍ଚରେ କ'ଣ ଖାଉଛନ୍ତି, ଡିନରରେ କ'ଣ ଖାଉଛନ୍ତି, ଇଭିନିଂ ସ୍ନାକ୍ସରେ କ'ଣ ଖାଉଛନ୍ତି ଏବଂ ସେଇଟା କାର୍ବୋହାଇଡ୍ରେଟ୍ କ୍ୟାଟେଗୋରୀରେ ଆସୁଛି ନା ଆପଣଙ୍କର ପ୍ରୋଟିନ୍ରେ ଆସୁଛି ନା ଫ୍ୟାଟ୍ରେ ଆସୁଛି। ଯଦି ସେଇଟା କାର୍ବୋହାଇଡ୍ରେଟ୍ ଅଛି, ଆପଣଙ୍କୁ ସେଇଟାକୁ ରିଡ୍ୟୁସ୍ କରିବା ପାଇଁ ପଡ଼ିବ। You have to increase your protein consumption, you have to increase your fat consumption, but you have to reduce your carbohydrate consumption. ଏବଂ ଥାର୍ଡ଼ ହେଉଛି ଯେ you have to take plenty of raw vegetables, ଯେଉଁଟାକି ସାଲାଡ଼ ଜାତୀୟ ଖାଦ୍ୟ। ସାଲାଡ଼ ଜାତୀୟ ଖାଦ୍ୟ ଆପଣ ଅଧିକ ଖାଇବେ। ଫ୍ରୁଟ୍ସ ଯେଉଁଟା ଆମର ଗ୍ଲାଇସେମିକ୍ ଲୋଡ଼ରେ କମ୍ ଆସୁଛି, ଯେଉଁଟାକି ଆମେ ଗୋଟେ ଲିଷ୍ଟ ଦେଇଦେଉ ଯେ ଗ୍ଲାଇସେମିକ୍ ଲୋଡ଼ 10ରୁ ଯେଉଁ କମ୍ ଯେଉଁ ଫ୍ରୁଟ୍ ଗୁଡ଼ିକ ଅଛି, ସେଇ ଫ୍ରୁଟ୍ ଗୁଡ଼ିକ ଆପଣ ସଫିସିଏଣ୍ଟ ଆମାଉଣ୍ଟରେ ଖାଇପାରିବେ। ଯେମିତି ପିଜୁଳି ଖାଇପାରିବେ, ଆପଲ୍ ଖାଇପାରିବେ, ଅରେଞ୍ଜ ଖାଇପାରିବେ ଏବଂ ଏଇ ଖାଦ୍ୟ ଗୁଡ଼ିକୁ ଆପଣ ସଫିସିଏଣ୍ଟ ର ଭେଜିଟେବଲ୍ସ ଖାଇବେ and avoid process food and fast food। ଯେଉଁଟା ଅଧିକ ପ୍ରୋସେସ୍ ହେଇକି ପ୍ୟାକେଟେଡ୍ ଫୁଡ୍ ଯେଉଁଟା ଆସୁଛି, ଯେଉଁଟା ମାର୍କେଟରେ ବେଶୀ ଆଡ଼ଭର୍ଟାଇଜ୍ କରାହେଉଛି, ସେ ଖାଦ୍ୟ ଆପଣଙ୍କର ଖାଦ୍ୟ ନୁହେଁ।
ବେଶୀ ଆଲର୍ଟନେସ୍ ବି ଜଣେ ଜଣଙ୍କର ହେଇଯାଇଥାଏ। ଜଣେ ଜଣେ ଯେତେବେଳେ ଜାଣୁଛନ୍ତି କି ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ, ତ ଅତ୍ୟଧିକ ବି ଆଲର୍ଟ ହେଇଯିବା। ସେଠି ବହୁତ କିଛି ଜିନିଷ ଆପଣ ଯଦି କହିଲେ କି ଫ୍ୟାଟ୍ କେତେ ନେବେ, ପ୍ରୋଟିନ୍ କେତେ ନେବେ ଏବଂ ଆପଣଙ୍କର ରଫେଜ କେତେ ଯିବ, ଇଏ ସବୁକୁ ନେଇକିରି ଗୋଟେ କନଫ୍ୟୁଜନ ବି କ୍ରିଏଟ୍ ହୁଏ।
ଆଜ୍ଞା।
ଏବଂ ସେଠି ବି ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଥାଏ କି ସେମାନେ ଏକ୍ଜାକ୍ଟଲି କ'ଣ କରିପାରିବେ, କାହିଁକିନା ଅଜାଣତରେ ବହୁତ କିଛି ମାନେ ରିଭର୍ସ କରିଦେଇଥାନ୍ତି। ସାର୍, ଆମେ ଆଲୋଚନା କରିବା ଆଗକୁ। ପ୍ରହ୍ଲାଦ ଭୁବନେଶ୍ୱରରୁ କଲ୍ କରୁଛନ୍ତି। ପ୍ରହ୍ଲାଦ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନାଇଁ, ମୁଁ I just wanted to impress upon you ଯେ ମାନେ କ'ଣ କଲେ ଡାଇବେଟିସଟା ଇଏ ହବ, ମାନେ କମ ବହୁତ ଆମର ରହୁଛି, ଜମା କମୁନି ତ ଇନସୁଲିନ ନଉଛୁ।
ହୁଁ ହୁଁ
ତେଣୁ କ'ଣ ମ୍ୟାଡ଼ାମ କରିବା ଯୋଉଟା କି ଆପଣଙ୍କର ମାନେ ଇମିଡିଏଟ କମିବା ପାଇଁ କ'ଣ କ'ଣ ଦରକାର?
ବିଲକୁଲ ସାର୍, ଅଲରେଡି ଆମେ ଆଲୋଚନା କରୁଛୁ ପ୍ରହ୍ଲାଦ ବାବୁ ସେ ବିଷୟରେ, କିନ୍ତୁ ସାର୍ଙ୍କ ଠାରୁ ଆଉ ଟିକେ ଜାଣିନେବା ଭୁଲ କୋଉଠି ରହିଯାଏ। ସାର୍, ସବୁଠାରୁ ବଡ଼ କଥା ହେଲା ଠିକ୍ କ'ଣ ହବ ଆମେ ସମସ୍ତେ ଜାଣୁଛନ୍ତି ବା ଆମକୁ ଆଡଭାଇସ୍ କରାଯାଉଛି, କିନ୍ତୁ ଆମେ ଭୁଲ କୋଉଠି କରି ବସିଥାଏ ସେଇଟାକୁ ଆମେ ଟିକେ ଜାଣିବା ଦରକାର।
ଆଜ୍ଞା, ତ ପ୍ରଥମ ଯେଉଁଠି ଆମର ଭୁଲ ହୁଏ, ସେଇଟା ପ୍ରଥମ ହେଉଛି ଆମ ମାଇଣ୍ଡରେ। ପ୍ରଥମେ ଆମେ ଭାବିଦେଉ ଯେ ମୋତେ ଡାଇବେଟିସ୍ ହେଇଗଲା ଏବଂ ସେ ଡାଇବେଟିସ୍ ଯୋଗୁଁ ଆମେ ଗୋଟେ ନେଗେଟିଭ୍ ପ୍ୟାଟର୍ନରେ ଚାଲୁ, ଯେଉଁଟାକି ବ୍ରେକ୍ ହେବା ଜରୁରୀ। ଆପଣ ସବୁବେଳେ ଭାବିବା ଦରକାର ଯେ I am healthy, I am fit। ଯଦି ମାଇଣ୍ଡରେ ସବୁବେଳେ ଆପଣ ପଜିଟିଭ୍ ଥଟ୍ ନେବେ ଯେ ମୁଁ ଫିଟ୍ ଅଛି, ହେଲ୍ଦି ଅଛି, you will attract positive energy ଏବଂ ଆପଣଙ୍କର ପଜିଟିଭ୍ ମୋଟିଭେସନ୍ ସବୁବେଳେ ପାଇବେ ଯେ ନା, ମୁଁ ଏକ୍ସରସାଇଜ୍ କରିବି, I will follow the diet। ଠିକ୍ ଅଛି। ତ ସେଥିପାଇଁ ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଡାଏଟ୍। ଡାଏଟ୍ଟାକୁ ଆପଣଙ୍କୁ ଜଗିବା ପାଇଁ ପଡ଼ିବ ଏବଂ ଯେଉଁଟାକି ଆମେ ସବୁ ବହୁତ ସହଜ ସରଳ ଭାବରେ କହୁଛେ, ପ୍ରୋଟିନ୍ ଆପଣଙ୍କୁ ବଢ଼ାଇବା ପାଇଁ ପଡ଼ିବ ଏବଂ ପ୍ରୋଟିନ୍ର ରିକ୍ୱାରମେଣ୍ଟ ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଯେ କେମିତି ଜାଣିବ ଜଣେ ସାଧାରଣ ଲୋକ, ସେଇଟା ହେଉଛି 0.8ରୁ 1 gram per kg body weight। ଅର୍ଥାତ୍ ଯଦି ଆପଣଙ୍କର 60 ଗ୍ରାମ, 60 କେଜି ଓଜନ ଅଛି, ତାହେଲେ ଆପଣଙ୍କୁ 48ରୁ 50 ଗ୍ରାମ ଆପଣଙ୍କୁ ପ୍ରୋଟିନ୍ ଖାଇବା ଜରୁରୀ। ଏବଂ ସେଇଟା ଆପଣ କେମିତି ପାଇବେ? ମନେ କରନ୍ତୁ 100 ଗ୍ରାମ ମାଛ ଆପଣ ଖାଉଛନ୍ତି, ସେଥିରେ ଆପଣ 30 ଗ୍ରାମ ପ୍ରୋଟିନ୍ ପାଇବେ। ସେଇ ଅନୁସାରେ ଆପଣ କାଲକୁଲେସନ୍ କରିବା ପାଇଁ ପଡ଼ିବ ଯେ ଗୋଟେ ଅଣ୍ଡା ଯଦି ଆପଣ ଖାଉଛନ୍ତି, 6 ଗ୍ରାମ ପ୍ରୋଟିନ୍ ପାଇବେ। ତ ସେଇ ଅନୁସାରେ ଆପଣ କାଲକୁଲେସନ୍ କରିବେ ଯେ ମୋତେ ପ୍ରୋଟିନ୍ ରିକ୍ୱାରମେଣ୍ଟ କେତେ। ଆପଣ ଯଦି ପ୍ରୋଟିନ୍ ସଫିସିଏଣ୍ଟ ଖାଉଛନ୍ତି ଏବଂ ପ୍ରୋଟିନ୍ ସହିତ ଆପଣ ର ଭେଜିଟେବଲ୍ସ ଆମେ କହୁ 3 ଟାଇମ୍ସ ଖାଇବେ। ଅର୍ଥାତ୍ ଆପଣ ଯଦି 100 ଗ୍ରାମ ପ୍ରୋଟିନ୍ ଖାଉଛନ୍ତି, ମାଛ ଖାଉଛନ୍ତି, ତାହେଲେ 300 ଗ୍ରାମ ସାଲାଡ଼ ତା ସହିତ ଖାଇବେ ଆଣ୍ଡ କଟ୍ the carbohydrate. ଏବଂ ଏଥିରେ ଆପଣଙ୍କୁ ଭୋକ ଲାଗିବ ନାହିଁ ଏବଂ ଆପଣଙ୍କ ବଡ଼ିରେ ସୁଗର ଆପଣଙ୍କର କମିଯିବ ଏବଂ ଆପଣ କମ୍ପ୍ଲିଟଲି ଫିଟ୍ ରହିବେ। ଆପଣଙ୍କର ଯେଉଁ ଇନ୍ସୁଲିନ୍ ବା ମେଡ଼ିସିନ ରିକ୍ୱାରମେଣ୍ଟ ଡେଫିନେଟଲି କମିଯିବ।
ଓକେ ସାର୍, ବିଲକୁଲ। ଆମେ ଆଶା କରିବା କି ଏ ସବୁଗୁଡ଼ିକ ବହୁତ ବହୁତ ଜରୁରୀ। ଆମେ ଡାଇବେଟିସ୍ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ କେମିତି ନିୟନ୍ତ୍ରଣକୁ ଆଣିପାରିବା ଏବଂ ଗୋଟିଏ ପଟେ ପ୍ରାୟତଃ ଆମର ଏଫର୍ଟ ରହିଯାଇଥାଏ, ଅନ୍ୟ ପଟେ ଆମେ ଛାଡ଼ି ଯାଇଥାନ୍ତି। 7ଟା ବେଳେ ସାର୍ ଡିନର କଥା କହୁଛନ୍ତି, ହୁଏତ ଡାଇବେଟିସ୍ ଲୋକ ଯେଉଁମାନେ ବି ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ, ଆମେ ସାର୍ କହିପାରିବା କି 60% ଲୋକ ହୁଏତ ଏ ବାବଦରେ ଆୱେର ନଥିବେ କି 7ଟା ବେଳେ ତାଙ୍କୁ ତାଙ୍କର ଡିନର ଖାଇବା ପାଇଁ ଅଛି। ଆଉ ଯଦି ବି ଜାଣିଥିବେ, ତାହେଲେ ହେଇପାରୁନଥିବ। ଚେଞ୍ଜେସ୍ ବା ପରିବର୍ତ୍ତନ ନିହାତି ଦରକାର। ସାର୍, ସଞ୍ଜୟ ରହୁଛନ୍ତି କଟକର ଜଣେ କଲର। ସଞ୍ଜୟ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋର କହିବାର କଥା ହେଲା, ମୁଁ ତ 2 ବର୍ଷ ହେଲାଣି ମୋର ଡାଇବେଟିସ୍ ଥିଲା। ମୁଁ ମଝିରେ ମେଡିସିନ ଖାଉନଥିଲି, ଏମିତି ବ୍ୟାୟାମ ଫ୍ୟାୟାମ କରୁଥିଲି, କମି ଯାଇଥିଲା। ବର୍ତ୍ତମାନ ମୁଁ ମେଡିକାଲ ଅପରେସନ ଗଲା ବେଳକୁ ମୋର ଖାଇକି ଯାଇଥିଲି, ମତେ 450 ଦେଖଉଛି ବ୍ଲଡ ଟେଷ୍ଟ କଲାବେଳକୁ, ଚେକ୍ କଲାବେଳକୁ, ଯୋଉଟା ଅପରେସନ ଫେରେଇଲେ। ମୁଁ ବର୍ତ୍ତମାନ 3 ଟାଇମ ମେଡିସିନ ଖାଉଛି। ମୋର କହିବାର କଥା ହେଲା ଯେ କିଛି ଆୟୁର୍ବେଦିକ ଖାଇଲେ କମିବ କି? ଆୟୁର୍ବେଦିକ ମେଡିସିନ ମୁଁ ଯେମିତି ପତଞ୍ଜଳି ହଉ କିମ୍ବା କଲରା ଜୁସ୍ ହଉ, ଏ ଯୋଉ ବାହାରୁଛି ବର୍ତ୍ତମାନ ଯୋଉ ଆୟୁର୍ବେଦିକର, ସକାଳୁ ଖାଲି ପେଟରେ ଖାଇଲେ କିଛି ତାର କିଛି ଇନଫେକ୍ସନ କରିବ କି?
ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରଶ୍ନ ଆପଣ କରିଛନ୍ତି।
ମେଡିସିନ ବିନା?
ଅନେକ ସମୟରେ ଆମେ ମେଡିସିନ୍ସ କୁ ଟିକେ ସାର୍ ପଛରେ ଏକ ତ ଅଲଗା ମାନେ ଯଦି ମାନେ ଆୟୁର୍ବେଦିକ ବା ହୋମିଓପାଥିକ ମେଡିସିନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆପଣ କହିବେ।
ସେ ହଁ ଆଜ୍ଞା,
ତା ଛଡ଼ା ବହୁତ ସମୟରେ ଆପଣଙ୍କ ମେଥି ଗୁଣ୍ଡ କଥା କୁହନ୍ତୁ ବା ଯେମିତିକି କହିଲେ କଲରା ଜୁସ୍, ଏମିତି ବହୁତ କିଛି ଅଛି ଯାହାକୁ କି ଲୋକମାନେ ଏବଂ ବହୁତ ମାତ୍ରାରେ କଣ୍ଟ୍ରୋଲ ହୋଇଛି ବୋଲି ସେମାନେ ମେଣ୍ଟାଲି ସେଟାକୁ ଭାବିଥାନ୍ତି ଆଣ୍ଡ ସେଟାକୁ ଗୋଟେ ରିଲିଜିୟସଲି ଫଲୋ କରିଥାନ୍ତି।
ହଁ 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 ଅଛି।
ତାର ଇମ୍ପାକ୍ଟ ସାର୍ କିଛି ପ୍ରକୃତରେ ଥାଏ?
କିଛିଟା ମାଇଲ୍ଡ ଇମ୍ପାକ୍ଟ ଥାଏ, ବଟ୍ ଟୋଟାଲ୍ ଆପଣଙ୍କର ସୁଗର କଣ୍ଟ୍ରୋଲ କେବେ ସେ ଯେଉଁ ଘରୋଇ ଉପଚାରରେ କେବେ ହେବ ନାହିଁ। You have to follow the strict protocol, you have to take intermittent fasting and fasting protocol on supervision of the doctor, and gradually you have to taper your medicine. These are the principle. ଆପଣଙ୍କ ଡକ୍ଟରଙ୍କ ସୁପରଭିଜନରେ ଯାହା ବି କରିବେ।
ଆପଣ କୋଉଠି ବି ଟ୍ରିଟମେଣ୍ଟ ହୁଅନ୍ତୁ, ଆପଣଙ୍କୁ ଡାକ୍ତର ଯାହା କହୁଛନ୍ତି ତାଙ୍କ ପରାମର୍ଶ ନିଅନ୍ତୁ, କାହିଁକିନା ଅନେକ ଗୁଡ଼ିଏ ଡୁ ଡୋଣ୍ଟସ୍ ଥାଏ ସବୁ ଟ୍ରିଟମେଣ୍ଟ ଭିତରେ।
ଆଜ୍ଞା।
ଆମେ କେବଳ ଠିକଟାକୁ କରିବା, ଭୁଲ କୋଉଠି କରୁଛେ ଯଦି ଜାଣିପାରିବା ନାହିଁ, ତାହେଲେ ବି ତାର କିଛି ଖାସ୍ ଫାଇଦା ଆମକୁ ହେବ ନାହିଁ। ଏବଂ ଯୋଉଠି ଆପଣଙ୍କର ସିଭିଅରିଟି ରହୁଛି, ସେଠି ଅନେକ ମାତ୍ରାରେ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ସହିତ ଆପଣଙ୍କର ଲାଇଫଷ୍ଟାଇଲ ଚେଞ୍ଜେସ୍ ବି ବହୁତ ଆବଶ୍ୟକତା ରହୁଛି। ଆଉ ଜଣେ କଲର ସାର୍ ରହୁଛନ୍ତି, ବିକ୍ରମ ଭୁବନେଶ୍ୱରରୁ କଲ୍ କରୁଛନ୍ତି। ବିକ୍ରମ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ସମସ୍ତଙ୍କୁ। ପ୍ରକୃତରେ ଆମେ ତ ଦେଖୁଛେ ଡାଇବେଟିସଟା ଏତେ ମାରାତ୍ମକ, ମାନେ ଗୋଟେ ଉଇ ସଦୃଶ ହେଇଗଲାଣି ଯେ ଭିତରେ ଭିତରେ ସେଗୁଡ଼ା ସବୁ ଡ୍ୟାମେଜ କରିଦିଏ।
ଆଜ୍ଞା। ହୁଁ ହୁଁ
କିନ୍ତୁ ମୋର ପ୍ରଶ୍ନ ହଉଛି କଣ ନା, ମାନେ କିଡ୍ସ ଡାଇବେଟିକ୍ ଆପଣ ଦେଖୁଥିବେ ବର୍ତ୍ତମାନ ପିଲାମାନଙ୍କୁ ଯେତିକି ଆମର ପିତାମାତାଙ୍କ ଦ୍ୱାରା ଯେତିକି ମାନେ ତାଙ୍କୁ ଫ୍ୟାସିଲିଟି ଆମେ ପ୍ରୋଭାଇଡ କରୁଛେ ସ୍କୁଲ ଲେବୁଲରୁ, ମାନେ ପ୍ରି ସ୍କୁଲରୁ, ମାନେ ଦେଖନ୍ତୁ ମାନେ ନର୍ସରୀ ପଢିଲା ବେଳେ ହଉ କି ତାଙ୍କୁ ଲେସ୍ ଦେଉଛେ, କୁରକୁରେ ଦଉଛେ, ଖାଦ୍ୟ ଉପରେ ତାକୁ ଧ୍ୟାନ ଦଉନେ। କିନ୍ତୁ ଏଥିପାଇଁ କି କଣ୍ଟ୍ରୋଲ କରିବା ପାଇଁ କି ଯଦି ସ୍କୁଲ ଲେବୁଲରେ ଯଦି ୟା ଉପରେ ଆୱାରନେସ୍ କିଛି ସୃଷ୍ଟି ହେଇପାରନ୍ତା, ତାହେଲେ ଆମେ ମୂଳରୁ ଏକୁ ରଖିଦେଇ ପାରନ୍ତେ।
ହୁଁ
ଆମ ଉପର ପର୍ଯ୍ୟନ୍ତ ଆଡଲ୍ଟ ଡାଇବେଟିକ୍ ଯିବା ପୂର୍ବରୁ କିଡ୍ସ ଡାଇବେଟିକ୍ ଆମେ କଣ୍ଟ୍ରୋଲ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରନ୍ତେ। ୟା ଉପରେ ଆପଣ ମତ ଟିକେ କହିବେ।
ବିଲକୁଲ ବିଲକୁଲ ସାର୍।
ହଁ, definitely prevention is better than cure. ଏବଂ ଆମେ ଆକ୍ଚୁଆଲି ସ୍କୁଲ ଲେଭେଲରେ ଯେଉଁ ଡାଇବେଟିସ୍ ପ୍ରିଭେନ୍ସନ୍ ଉପରେ ଏଜୁକେସନ୍ ଦେବା କଥା, ବିଶେଷ କରି ପିଲାମାନଙ୍କର କ'ଣ ରହୁଛି ନା, ଗୋଟେ ହେଉଛି ଫାଷ୍ଟ ଫୁଡ଼୍ ପ୍ରତି ଆଡ଼ିକ୍ସନ୍, ଆଉ ଗୋଟେ ହେଉଛି ମୋବାଇଲ ପ୍ରତି ଆଡ଼ିକ୍ସନ୍।
ଆଜ୍ଞା।
ଏବଂ ଏ ଦୁଇଟା ଆଡ଼ିକ୍ସନ୍କୁ କେମିତି ସେମାନେ ସେଟାକୁ ପ୍ରିଭେଣ୍ଟ କରିହେବ, ତା ଉପରେ ଟ୍ରେନିଂ ନିହାତି ଜରୁରୀ। ଏବଂ ତାକୁ ମଧ୍ୟ ଆମେ ପ୍ଲାନ୍ କରୁଛୁ ଯେ ପିଲାମାନଙ୍କୁ କେମିତି ସେ ଟ୍ରେନିଂ ଦେବୁ, ସୋ that ମୋବାଇଲରୁ ମଧ୍ୟ ସେମାନେ ଡି ଆଡ଼ିକ୍ସନ୍ ହେବେ ଏବଂ ଫାଷ୍ଟ ଫୁଡ଼ରୁ ଡି ଆଡ଼ିକ୍ସନ୍ ହେବେ।
ସାର୍, ଟିକେ ଆଉ ମୁଁ ଅଧିକ ଏଥିପାଇଁ ଯିବି କାହିଁକିନା ବହୁତ ଜଣ ମୁଁ ଭାବୁଛି କି ଆପଣଙ୍କ କଥାକୁ ତୁରନ୍ତ କନେକ୍ଟ କରିଥିବେ। ଫାଷ୍ଟଫୁଡ୍ କଥା ସାର୍ ସମସ୍ତେ ଜାଣିଛନ୍ତି କି ପିଲାମାନେ ଫାଷ୍ଟଫୁଡ୍ ପ୍ରତି ବେଶୀ ଆଟ୍ରାକ୍ଟ ହେଉଛନ୍ତି, ଜଙ୍କ ଫୁଡ୍ ଖାଉଛନ୍ତି, ତେଣୁ ବହୁତ ଅଧିକ ମାତ୍ରାରେ ଚାନ୍ସେସ୍ ରହୁଛି ତାଙ୍କର କି ସେମାନେ ଡାଇବେଟିକ୍ ହେଇପାରନ୍ତି ଆଗକୁ ଯାଇକି, ଏବଂ ଯେହେତୁ ହେରିଡିଟାରୀ ବି କିଛି ମାତ୍ରାରେ ରହିଥାଏ, ତେଣୁ ସେ ସମସ୍ୟା ବି ଆସିପାରେ। ସାର୍, ମୋବାଇଲ ଫୋନ୍ ସାଙ୍ଗରେ ବା ଡିଭାଇସ୍ ଇସ୍ୟୁଜ୍ କ'ଣ ରହିଥାଏ ୟା ସାଙ୍ଗରେ, ଡାଇବେଟିସ୍ ସାଙ୍ଗରେ ଆର କ'ଣ କନେକ୍ସନ୍?
ଦେଖନ୍ତୁ, ଯେତେବେଳେ ପିଲାଟା ଡିଭାଇସ୍ ସହିତ କନେକ୍ଟେଡ଼ ହେଉଛି, ଆମେ ଯେତେବେଳେ ଛୋଟ ଥିଲୁ ଆମେ ଖେଳୁଥିଲୁ, ଗୋଟେ ଗ୍ରୁପ୍ରେ ଖେଳୁଥିଲୁ, ସାଙ୍ଗସାଥି ଥିଲେ। ବର୍ତ୍ତମାନ ମୋଷ୍ଟ ଅଫ୍ the problem ହେଉଛି ପିଲାମାନଙ୍କ ପାଖରେ ସାଙ୍ଗ ନାହାନ୍ତି, ବାପା ମା ଚାକିରି କରିଛନ୍ତି, ସମୟ ଦେଉନାହାନ୍ତି। ପିଲାର ଗୋଟିଏ ସାଙ୍ଗ, ସେଟା ହେଉଛି ଆପଣଙ୍କର ମୋବାଇଲ।
ଓକେ
ଏବଂ ସେଟାକୁ ଆମେ ପିଲାକୁ କେମିତି ଏଜୁକେଟ୍ କରାଇବା, କେମିତି ତାଙ୍କୁ ଗୋଟେ କ୍ଲୋଜ୍ ଗ୍ରୁପ୍ କରାଇବା ଏବଂ କ୍ଲୋଜ୍ ଗ୍ରୁପ୍ ଭିତରେ ସେମାନେ କେମିତି ବିଭିନ୍ନ ପ୍ରକାର ଆକ୍ଟିଭିଟି କରିବେ, ସୋ that ସେ ଆକ୍ଟିଭିଟିରୁ ସେମାନେ ଯେଉଁ ପ୍ଲେଜର୍ ପାଇବେ ଏବଂ that's pleasure should be more than the pleasure getting from the mobile.
Okay, ତ ସେଠି
ଯଦି ସେମିତି ଆମେ କରିପାରିବା, ତାହେଲେ ଡେଫିନେଟଲି ପିଲା କେବେ ମୋବାଇଲ ଧରିବ ନା।
ମାନେ ଫିଟନେସଟା ମାନେ ଆମ ଅଜାଣତରେ ଆମେ ପିଲାଙ୍କୁ ଫିଟ୍ ବି ରଖୁଛେ। ସୋ ଯୋଉଠି ଫିଟନେସ୍ ପିଲାଙ୍କର ବହୁତ ଅର୍ଲି ଆରମ୍ଭ ହୋଇଯିବ, ତେଣୁ ହୁଏତ ସେମାନେ ସେଇଟାକୁ ହିଁ କ୍ୟାରି ଅନ୍ କରିବେ ଆଗକୁ ଯାଇକି ଏବଂ ଡାଇବେଟିସ୍ ଭଳି ଗୋଟେ ମାରାତ୍ମକ ରୋଗ ଠାରୁ ଦୂରେଇ ରହିବେ, କାହିଁକିନା ଆମେ ଠିକ୍ ହେଇପାରିବା ଆମେ ସମସ୍ତେ ଜାଣିଛନ୍ତି।
ହଁ।
ସାର୍, ବିଲକୁଲ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଲାଇଫଷ୍ଟାଇଲ କୁ ଆମେ ଠିକଣା କେମିତି କରିପାରିବା, ମାନେ ମର୍ଣ୍ଣିଂ ଟୁ ନାଇଟ୍ ସିଡ୍ୟୁଲ୍ ଆମର କ'ଣ ରହିବା ଦରକାର?
ସୋ ମର୍ଣ୍ଣିଂ ଆପଣଙ୍କର ଆର୍ଲି ମର୍ଣ୍ଣିଂରେ you should get up and after your routine work you will at least 30ରୁ 45 minute ଆପଣ ଯୋଗ ବା ଏକ୍ସରସାଇଜ୍ କରିବେ। ବହୁତ ସମୟରେ ପେସେଣ୍ଟ ମାନେ କହନ୍ତି ଆମେ ଚାଲୁଛୁ, ବଟ୍ ଚାଲିବା ଏଠି not exercise. ଆପଣଙ୍କୁ ଡାଇବେଟିସ୍ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, you have to run, ଦୌଡ଼ିବା ପାଇଁ ପଡ଼ିବ, ପହଁରିବା ପାଇଁ ପଡ଼ିବ ଏବଂ ସାଇକ୍ଲିଂ କରିବା ପାଇଁ ପଡ଼ିବ। ଏ ତିନିଟା ହେଉଛି ଏକ୍ସରସାଇଜ୍।
ଓକେ।
ଏବଂ ତା ସହିତ ଯୋଗ ଯଦି ପଳାଇ ଆସିବା, ଯୋଗରେ ଆପଣଙ୍କୁ ପୁରା 30ରୁ 40 ମିନିଟ୍ ଗାଇଡେଡ଼ ଯୋଗ କରିବା ପାଇଁ ପଡ଼ିବ ଏବଂ କେତେ ଗୁଡ଼ା ସ୍ପେସିଫିକ୍ ଯୋଗ ଆସନ ଅଛି ଯେଉଁଟାକି ଆପଣ ପ୍ୟାଙ୍କ୍ରିଆଜକୁ ଆକ୍ଟିଭେଟ୍ କରାଇବ। ଗୋଟେ ପ୍ରଫେସନାଲ୍ ଯୋଗ ଟ୍ରେନରଠୁ ଯୋଗ ଶିଖନ୍ତୁ ଏବଂ ତାପରେ ଆପଣ ବ୍ରେକଫାଷ୍ଟକୁ ଡିଲେ କରିବେ, ବ୍ରେକଫାଷ୍ଟରେ ର ଫୁଡ଼୍ ଅଧିକ ନେବେ, ଅର୍ଥାତ୍ ସାଲାଡ଼ ଜାତୀୟ ଖାଦ୍ୟ ଅଧିକ ନେବେ। ଏବଂ ଯେତେବେଳେ ଲଞ୍ଚ ଆସିଗଲା, ଲଞ୍ଚରେ ଆପଣଙ୍କ ପ୍ରୋଟିନ୍ କମ୍ପୋନେଣ୍ଟ ଅଧିକ ରହିବ ଏବଂ ଆପଣଙ୍କ ସାଲାଡ଼ ରହିବ, ଭେଜିଟେବଲ୍ସ କରି ରହିବ, ଯେଉଁଟାକି ତରକାରୀ ସବୁ ରହିବ ଏବଂ ଆପଣଙ୍କ କାର୍ବୋହାଇଡ୍ରେଟ୍ କମ୍ ରହିବ, ଭାତ ଅଳ୍ପ ଟିକେ ନେବେ। ଏବଂ ତାପରେ ଇଭିନିଂରେ ଆପଣ ଯେମିତି ଗ୍ରାଉଣ୍ଡ ନଟ୍ ନେଇପାରିବେ, କ୍ୟାସିଓ ନେଇପାରିବେ, ଆଲମଣ୍ଡ ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବଂ ଡିନରଟା ଆପଣଙ୍କର 7ଟା ବେଳେ ହେବ ଏବଂ ମିଲେଟ୍ ମଧ୍ୟ ଆପଣ ନେଇପାରିବେ। ମିଲେଟ୍ ମଧ୍ୟ ସୁଗର ବହୁତ କଣ୍ଟ୍ରୋଲ କରେ। ମିଲେଟ୍ ଆପଣ ମିଲେଟ୍ର ସୁପ୍ କରିପାରିବେ, ଖେଚେଡ଼ି କରିପାରିବେ ଏବଂ ତାକୁ ମଧ୍ୟ ନେଇପାରିବେ, ବଟ୍ ଗହମ ଜାତୀୟ ଜିନିଷ ବା ରୁଟିକୁ ଆଭଏଡ଼ କରିବେ।
ସାର୍, ଯେଉଁମାନେ ଟିକେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ କି ହୁଏତ ରନିଂ କରିପାରିବେ ନାହିଁ, ସାଇକ୍ଲିଂ କରିପାରିବେ ନାହିଁ, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ରହିଛି, ସେମାନେ କ'ଣ କରିପାରିବେ ସାର୍?
ତ ସେମାନଙ୍କ ପାଇଁ ପ୍ରଥମ ଜିନିଷ ଡାଏଟ୍ଟାକୁ ସେମାନେ ଷ୍ଟ୍ରିକ୍ଟଲି ଫଲୋ କରିବେ ଏବଂ ସେକେଣ୍ଡ ଜିନିଷ ହେଉଛି ମାଇଣ୍ଡ ମାନିଫେଷ୍ଟେସନ୍, ଅର୍ଥାତ୍ they stay away from the negative information, negative news, negative things and always think positive. ଯେତେବେଳେ ମାଇଣ୍ଡକୁ ଆପଣ ଯେତେବେଳେ ପଜିଟିଭ୍ ମାନିଫେଷ୍ଟେସନ୍ ସବୁବେଳେ କରିବେ ଯେ "I am happy, I am healthy, I am happy, I am healthy", you will attract positive energy ଏବଂ ମାଇଣ୍ଡରେ ଆପଣଙ୍କର ଇଣ୍ଟରନାଲ୍ ଷ୍ଟ୍ରେସଟା ଗ୍ରାଜୁଆଲି କମିଯିବ।
ବିଲକୁଲ, ଆମେ ଆଶା କରିବା ଆପଣଙ୍କର ଇଏ ଆଡଭାଇସ୍, ଆପଣଙ୍କର ପରାମର୍ଶକୁ ଆମେ ଲାଇଫ୍ ଭିତରକୁ ଆଣିବା, ଆମେ ଆକୁ ଆବଜର୍ଭ କରିବା, ଆମେ ଆକୁ କାମରେ ଲଗେଇବା, ତାପରେ ଯାଇକି ଆମେ ରେଜଲ୍ଟ ଆଶା କରିପାରିବା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ଡକ୍ଟର ଗୁରୁକୃଷ୍ଣ ମହାପାତ୍ର, ଡାଇବେଟୋଲୋଜିଷ୍ଟ ଏବଂ ଲାଇଫଷ୍ଟାଇଲ୍ କୋଚ୍, ଆଇଏମ୍ଏ ସମ୍ ହସ୍ପିଟାଲ କ୍ୟାମ୍ପସ୍ 2, ଫୁଲନଖରାରୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ।